ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ନ ମିଳିବା ଓ ବକେୟା ମଜୁରୀ ନ ମିଳିବାକୁ ନେଇ ତାତିଲେ ମହିଳା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗଣତାନ୍ତ୍ରିକ ମହିଳା ସଂଗଠନ ପକ୍ଷରୁ ଏହି ଧାରଣା ଦିଆଯାଇଛି। ବେକାର ଯୁବକ ଯୁବତୀମାନଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ଯୋଗାଇ ଦେବା ଓ ଦୀର୍ଘ ଦିନରୁ କାମ କରି ବକେୟା ମଜୁରୀ ଟଙ୍କା ପ୍ରଦାନ କରିବା ଦାବିରେ କପ୍ତିପଦା ବ୍ଲକ ଆଗରେ ମହିଳାମାନେ ଧାରଣା ଦେଇଛନ୍ତି। ତେବେ ଏହି ଦାବି ପୂରଣ ନହେଲେ ଆଗକୁ ଧାରଣା ଚାଲୁ ରହିବ ବୋଲି ସଂଗଠନର ମହିଳାମାନେ ପ୍ରକାଶ କରିଛନ୍ତି।
କାମ କରୁଛେ ଆମେ, ଠିକ୍ସେ ଆମେ ମଜୁରୀ ପାଇପାରୁନେ। ଆଉ କହୁଛନ୍ତି ହେଲା ହେଉଛି ଯଦି ଗୋଟେ ଲେଖା ଚୌକା ତାଡ଼ିବ ତାହେଲେ ହେଉଛି ତୁମକୁ 200 ଟଙ୍କା ଲେଖା ଦିଆଯିବ। 200 ଟଙ୍କା ଲେଖା ଦେଉନାହାନ୍ତି। ଆଉ ତାପରେ ଆମେ ଯେତେ ଦିନ ବି କାମ କଲେ ସେଠି ପାଣି ଆସିବା କଥା ନୁହେଁ। ସେ ହେଉଛି ତାହେଲେ ଘରୋଇ ପାଣି ବହରେଇକି ପାଣି ଫୁଲ କରିଦେଉଛନ୍ତି, କାମ କରତେ ବି ଦେଉନାହାନ୍ତି। ହଁ, ବିଡ଼ିଓକୁ ବି ଜଣେଇଛେ, ଜିଆର୍ଏସ୍କୁ ବି ଜଣେଇଛେ। ଜିଆର୍ଏସ୍ କହିଲେ ହେ ପଇସା ଛାଡ଼ି ଦିଆହେଇଛି। ତାପରେ ଆମେ ଦେଖିଲା ବେଳକୁ ବହିରେ ପଇସା ଲାଗିନାହିଁ, ଏପର୍ଯ୍ୟନ୍ତ ବି ପଇସା ଲାଗିବି ନାହିଁ। ହେଇଗଲାଣି 15 ଦିନ, ମାସେ ପାଖାପାଖି ହେଇଗଲାଣି। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଥିବ ଆମେ ସେ ପର୍ଯ୍ୟନ୍ତ ଏଇଠି ଉଠିବନି। ନା ସାର୍, ଆସିନାହାନ୍ତି।
ଧାରଣାରେ ବସିଛୁ। ଆମେ ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଯେଉଁ ଆମେ କାମ କରିଥିଲୁ, ଆମର ଯେତିକ ଲେବର ଆସୁଛନ୍ତି ସମସ୍ତେ ପ୍ରାୟ 4 ସପ୍ତାହ କାମ କରିଛୁ। 4 ସପ୍ତାହର ମଜୁରୀ ଆମର ବାକି ଅଛି। ମଜୁରୀ ଆମର ବାକି ଯେଉଁ ଅଛି, ୟା ପୂର୍ବରୁ ଆମେ ଲିଖିତ ଜଣାଇଥିଲୁ ବିଡ଼ିଓଙ୍କୁ। ବିଡ଼ିଓ କିନ୍ତୁ କହିଲେ ଯେ ଆମେ 3 ଦିନ ମଧ୍ୟରେ ଏହାର ସମାଧାନ କରିବା। କିନ୍ତୁ 3 ଦିନ ଯାଇ 15 ଦିନ ପାଖାପାଖି ହେଲାନି, କିନ୍ତୁ ଆର କିଛି ବୁଝୁନାହାନ୍ତି କି ସମାଧାନ କରୁନାହାନ୍ତି। ସେଇଥିପାଇଁ ଆମେ ଝିମ୍ପଦା ଜିପି ଆଉ ଅନ୍ୟ ଜିପିରୁ ସବୁ ଆସିକି ଆମେ ବସିଛୁ। ସମସ୍ତଙ୍କର ସେଇ NREGS ପଇସା ସବୁ ବାକି ଅଛି। ଆମେ ବୁଝିପାରୁନୁ ବିଡ଼ିଓ ସେ ଏସି ରୁମ୍ରେ ବସି କାହିଁକି ଏତେବେଳେ ପର୍ଯ୍ୟନ୍ତ ଆମ କଥା କିଛି ବୁଝୁନାହାନ୍ତି। ଯେପର୍ଯ୍ୟନ୍ତ ଆମ କଥା କିଛି ବୁଝୁନାହାନ୍ତି, ଏଇଠି ଆସିକି ତାଙ୍କର ଭୁଲଟା ସେ ମାନନ୍ତୁ। ଆମେ ତ କାମ କରିଛୁ ନା। ୟା ପୂର୍ବରୁ ସେ ଯାଇକି ମାପ କରିଛନ୍ତି ଆମ କାମ, କହିଲେ ଯେ ତୁମର ମାପ ହେଉଛି ଭୁଲ ଅଛି। ଆମେ ତଥାପି ଲିଖିତ ଜଣାଇଲୁ, ପୋଲିସ ଅଫିସର ବି ଯାଇଥିଲେ, ଯାଇକି ମାପ କଲେ। ମାପ କରିକି ଆମ ପଇସା କହିଲେ ତୁମର ଠିକ୍ ପାଇବ, ତୁମର ମାପ ଠିକ୍ ଅଛି। କିନ୍ତୁ ଏଇ ପଇସାକୁ ଚୋର କରିଛନ୍ତି ଆମର ଜେଇ ଆଉ ଜିଆର୍ଏସ୍। ସେମାନେ ମନ ଇଚ୍ଛା ଆମ ହେଉଛି ମଜୁରୀକୁ କାଟିଛନ୍ତି। ଯେଉଁ ଲୋକମାନେ ଯେଉଁ ବସିଛନ୍ତି ଘରେ, ସେଇ ଲୋକମାନଙ୍କର ପେମେଣ୍ଟ ଯାଉଛି, କିନ୍ତୁ ଆମେ ଯେଉଁ କାମ କରୁଛେ ଆମର ପେମେଣ୍ଟ ଯାଉନାହିଁ। ଆମେ ସେଇଟା ଚାହୁଁଛୁ ଯେ ସେଇ ଲୋକଙ୍କର ତଦନ୍ତ କରାଯାଉ, ଯେ ଲୋକ କାମ କରିଛନ୍ତି, କେ ଲୋକ କାମ ନ କରିଛନ୍ତି।
ଏ ସମ୍ପର୍କରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ କାମ କରିଥିବା ବକେୟା ମଜୁରୀ ଟଙ୍କାକୁ ଖୁବ୍ଶୀଘ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।